ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଢିଙ୍କିଆ ପଞ୍ଚାୟତରେ ଦୀର୍ଘ 16 ଦିନ ଧରି ଗଣଧାରଣାରେ ବସିଛନ୍ତି ଶତାଧିକ ଅଞ୍ଚଳବାସୀ। ଏହି ଆନ୍ଦୋଳନକୁ ସମର୍ଥନ ଜଣାଇ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ଢିଙ୍କିଆ ଗ୍ରାମରେ ପହଞ୍ଚି ମା ଫୁଲଖାଇ ଠାକୁରାଣୀଙ୍କ ପୀଠରୁ ହଜାର ହଜାର ମହିଳା ପୁରୁଷଙ୍କ ଗହଣରେ ପ୍ରତିବାଦ ଶୋଭାଯାତ୍ରାରେ ବିବାଦୀୟ ଜମିରେ ବିକ୍ଷୋଭ ସମାବେଶରେ ବିଷୋଦଗାର କରିଥିଲେ। ଢିଙ୍କିଆ ପଞ୍ଚାୟତର ସଂରକ୍ଷିତ ମାହାଳ ଗୋଚର ଜମି ଓ ଢିଙ୍କିଆ ମା ଫୁଲଖାଇ ଠାକୁରାଣୀଙ୍କ ଜମିରେ ଜଗତସିଂହପୁର ଜିଲ୍ଲା ପ୍ରଶାସନ ସହାୟତାରେ ଆଇଓସିଏଲ୍ କମ୍ପାନୀ ଜୋର ଜବରଦସ୍ତ ପାଇପଲାଇନ୍ ବିଛାଇବାକୁ ଉଦ୍ୟମ କରୁଥିବାରୁ ଏହାକୁ ବିରୋଧ କରି ମାସ ମାସ ଧରି ଶତାଧିକ ଲୋକ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଅଗଣତାନ୍ତ୍ରିକ ବେଆଇନ ଭାବେ ସଂରକ୍ଷିତ ସରକାରୀ ଜମିକୁ ସ୍ଥାନୀୟ ଲୋକଙ୍କ ଅଗୋଚରରେ ଜିଲ୍ଲା ପ୍ରଶାସନ କମ୍ପାନୀ ହାତକୁ ଟେକି ଦେଉଥିବାରୁ ସ୍ଥାନୀୟ ଅଞ୍ଚଳରେ ଜୋରଦାର ବିରୋଧ କରାଯାଇଛି, ଯାହାକୁ ନେଇ ଢିଙ୍କିଆ ଗ୍ରାମବାସୀ ଓଡ଼ିଶା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାନ୍ୟବର ହାଇକୋର୍ଟ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରି ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ସମାଧାନ କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ ସୁଦ୍ଧା ପ୍ରଶାସନ ସମାଧାନ କରୁନଥିବାରୁ ଏହାକୁ ପ୍ରତିବାଦ କରିଆସୁଛନ୍ତି ଢିଙ୍କିଆ, ମାହାଳ, ତ୍ରିଲୋଚନପୁର, ଗୋବିନ୍ଦପୁର ଓ ପାଟଣା ଗ୍ରାମର ଶତାଧିକ ପୁରୁଷ ଏବଂ ମହିଳା। 16 ଦିନ ଧରି ଢିଙ୍କିଆ ଫୁଲଖାଇ ଠାକୁରାଣୀଙ୍କ ଜମିରେ ଗଣଧାରଣା ଚାଲିଥିବା ବେଳେ ଆଜି ଢିଙ୍କିଆବାସୀଙ୍କ ଆନ୍ଦୋଳନରେ ଯୋଗ ଦେଇଛନ୍ତି କଂଗ୍ରେସ ଦଳର ବରିଷ୍ଠ ନେତା ତଥା ଜଟଣୀ ବିଧାୟକ ସୁର ରାଉତରାୟ ଓ ବାଲିକୁଦାର ପୂର୍ବତନ ବିଧାୟକ ଲାଲଟେନ୍ଦୁ ମହାପାତ୍ର। ଢିଙ୍କିଆ ଫୁଲଖାଇ ଠାକୁରାଣୀଙ୍କ ମନ୍ଦିର ପରିସରରେ ଅନୁଷ୍ଠିତ ବିଶାଳ ଜନସମାବେଶରେ ଯୋଗଦେଇ ବାଲିକୁଦାର ପୂର୍ବତନ ବିଧାୟକ ଢିଙ୍କିଆ ଲୋକଙ୍କ ଦାବି ପୂରଣ କରିବାକୁ ଦାବି ଉପସ୍ଥାପନ କରିଥିଲେ। ଅନ୍ୟପକ୍ଷରେ କଂଗ୍ରେସ ବରିଷ୍ଠ ନେତା ସୁର ରାଉତରାୟ ଜିଲ୍ଲା ପ୍ରଶାସନ କମ୍ପାନୀ କର୍ତ୍ତୃପକ୍ଷଙ୍କ ବିରୋଧରେ ବିଷୋଦଗାର କରିଥିଲେ। ଫୁଲଖାଇ ମନ୍ଦିରଠାରୁ ଏକ ବିଶାଳ ପ୍ରତିବାଦ ଶୋଭାଯାତ୍ରାରେ ବିବାଦୀୟ ଜମିରେ ଆୟୋଜିତ ଜନ ଆନ୍ଦୋଳନକୁ ସମର୍ଥନ ଜଣାଇଥିଲେ। ଆସନ୍ତାକାଲି ବିଧାନସଭାରେ ଏହି ପ୍ରସଙ୍ଗ ଉପସ୍ଥାପନ କରିବେ ବୋଲି କହିଛନ୍ତି। ଅନ୍ୟପକ୍ଷରେ ଆଇଓସିଏଲ୍ ସ୍ଥାନୀୟ ଲୋକଙ୍କ ସମସ୍ୟା, ଅଞ୍ଚଳର ବିକାଶ, ସ୍ଥାନୀୟ ଲୋକଙ୍କ ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି କହିଛନ୍ତି।
ଆମ ଗଣଧାରଣା ଆଜି 17 27 ତାରିଖରୁ ଆରମ୍ଭ ହେଇଥିଲା, ଆଜି 16 ଦିନରେ ପହଞ୍ଚି। ଏ ଆନ୍ଦୋଳନ ସେମିତି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଚାଲିବ। ଆଜି ବରିଷ୍ଠ କଂଗ୍ରେସ ନେତା ସୁରେଶ କୁମାର ରାଉତରାୟ ଆସିଥିଲେ, ଜଟଣୀ ବିଧାୟକ। ସେଇଠି ପ୍ରତିଶ୍ରୁତି ଲୋକଙ୍କୁ ଦେଇଯାଇଛନ୍ତି, ସେ ଆମ ସାଙ୍ଗରେ ରହିବେ ସବୁଦିନ। ବିଧାନସଭାରେ ନିଶ୍ଚିନ୍ତ ଏକଥା ଉଠେଇବେ ଏବଂ ଆମ ଦାବି ଯଥାର୍ଥ ଦାବି ବୋଲି ସେ ଲୋକମାନଙ୍କୁ ଏଇ ପ୍ରତିଶ୍ରୁତି ଦେଇକିରି କହିଲେ, ମାଡ଼ି ଚାଲ, ମୁଁ ତୁମ ସାଙ୍ଗରେ ଅଛି, ଏହା କହିକିରି ଗଲେ।
ସେମାନଙ୍କର ଦାବି ଯଥାର୍ଥ ଦାବି। ତାଙ୍କ ମାଟି ଚାଲିଯାଉଛି, ପାନ କରି ବଞ୍ଚତି ଚାଲିଯାଉଛି, ଧାନ କରି ବଞ୍ଚତି ଚାଲିଯାଉଛି, ମାଛ ମାରି ବଞ୍ଚତି ଚାଲିଯାଉଛି। ଢିଙ୍କିଆ ପଞ୍ଚାୟତର ଯେଉଁ ଗାଁ ଗୁଡ଼ିକ ସବୁ ଏକାଠି ହେଇଛନ୍ତି, ମା ଭଉଣୀମାନେ, କୁନି କୁନି ପିଲାମାନେ, ଜନସାଧାରଣ 100 ଭାଗ ଆମେ ସମର୍ଥନ କରୁ। ଏଠି ଯଦି କିଏ କ'ଣ କରିବ, ସେ ମୁରବୀ ନିଜେ ମାଲିକ ଆସିକିରି ଗାଁ ବାଲାଙ୍କ ସହିତ ଚର୍ଚ୍ଚା କରିବେ। ଏମାନଙ୍କ ନେତୃତ୍ୱରେ ସେମାନେ ଯାହା ଦାବି କରିବେ, ଗାଁର ଦାବି, ଏଠି ଗୋଟେ ଏତେ ବଡ଼ ପ୍ରୋଜେକ୍ଟ କରିନି, ଟୋପାଏ ପାଣି ଦେଇନାହାନ୍ତି, ଏ ଇଲେକ୍ଟ୍ରିକ୍ ଦେଇନାହାନ୍ତି, ସ୍କୁଲ ନାହିଁ, ଡାକ୍ତରଖାନା ନାହିଁ, କିଛି ନା, ଗୋଟେ ମହିଳା ସମିତି ଘର ନାହିଁ, ଗୋଟେ କ୍ଲବ ନାହିଁ, କିଛି ନାହିଁ, ଖାଲି ମାଗଣାରେ ଆସି କରିବେ। ଏ ଗାଁ ବାଲାଙ୍କର ଦାବି ଯଥାର୍ଥ ଦାବି।
ପୋସ୍କୋ ଆନ୍ଦୋଳନଠାରୁ ଦୀର୍ଘ 17 ବର୍ଷ ଧରି ଢିଙ୍କିଆ ଚାରିଦେଶର ଲୋକ ନିଜର ହକ୍ ପାଇଁ ଲଢ଼େଇ କରିଆସୁଥିବା ବେଳେ ସେମାନଙ୍କ ମୌଳିକ ଅଧିକାରରୁ ବଞ୍ଚିତ ରହିଥିବା ଅଭିଯୋଗ କରିଛନ୍ତି। ଜିଲ୍ଲାପାଳ ସଂଗ୍ରାମ ମହାପାତ୍ର 2013 ମସିହାରେ ଇଡ୍କୋ ଅଧିକାରୀ ଭାବେ ଥାଇ ପୋଲିସଠାରୁ ଲାଠି ଛଡ଼ାଇ ସ୍ଥାନୀୟ ଆନ୍ଦୋଳନକାରୀଙ୍କୁ ମାଡ଼ ମାରିବା ପରି ଅଭାବନୀୟ ଘଟଣା ଅଞ୍ଚଳବାସୀ ଭୁଲି ନଥିବା ବେଳେ ଏବେ ଜିଲ୍ଲାପାଳ ଥାଇ ଢିଙ୍କିଆ ଅଞ୍ଚଳବାସୀଙ୍କ ଉପରେ ଜୁଲମ ଚଳାଇଥିବା ଅଭିଯୋଗ ହେଉଛି। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବେଖାତିର କରି ଜିଲ୍ଲା ପ୍ରଶାସନ କମ୍ପାନୀ ହାତରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ସ୍ୱାର୍ଥକୁ ଟେକି ଦେଉଥିବା ଅଭିଯୋଗ ମଧ୍ୟ ହୋଇଛି। ପ୍ରତିବାଦ ସମାବେଶରେ ଜିଲ୍ଲାପାଳଙ୍କୁ ଜଣେ ଦୁର୍ନୀତିଗ୍ରସ୍ତ ଅଧିକାରୀ ବୋଲି ସୁର ରାଉତରାୟ ଅଭିଯୋଗ ଉଠାଇଥିଲେ। ଆଗାମୀ ଦିନରେ ଏହି ପ୍ରସଙ୍ଗ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ ସହ ବିଧାନସଭାରେ ପଡ଼ିବ ବୋଲି ସୁର ରାଉତରାୟ କହିଛନ୍ତି। ଅନ୍ୟପକ୍ଷରେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ଆନ୍ଦୋଳନର ନେତା କହିଛନ୍ତି। ଆଗାମୀ ଦିନରେ ଢିଙ୍କିଆ ଅଞ୍ଚଳବାସୀଙ୍କୁ କି ପ୍ରକାର ନ୍ୟାୟ ମିଳୁଛି ତାହା ଦେଖିବାକୁ ବାକି ରହିଲା। ପାରାଦୀପରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।